ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ଆମେ ଶିଶୁ ଯୀଶୁଙ୍କ ଉପରେ ଧ୍ୟାନ କରିବା। ସେ କାହିଁକି ଏକ ଦୁର୍ବଳ, ସରଳ ଓ ନିଃସହାୟ ଶିଶୁ ରୂପରେ ଜନ୍ମ ନେଲେ, ତାହା ଚିନ୍ତା କରିବା ଓ ପ୍ରାର୍ଥନା କରିବା, ଯେପରି ଆମେ ଦୁର୍ବଳ, ସରଳ ଓ ନିଃସହାୟ ଶିଶୁ ଯୀଶୁଙ୍କୁ ପ୍ରେମ କରି ଆମେ ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ପ୍ରେମ କରିପାରୁ ଏବଂ ଶିଶୁ ଯୀଶୁଙ୍କ ପରି ଦୁର୍ବଳ, ସରଳ ଓ ନିଃସହାୟ ଲୋକଙ୍କମାନଙ୍କୁ ପ୍ରେମ କରି, ସାହାଯ୍ୟ କରି ଆମେ ସେହି ପରମେଶ୍ୱରଙ୍କୁ ହିଁ ପ୍ରେମ କରିଥାଉ। ପରମେଶ୍ୱରଙ୍କର ଦଶାଜ୍ଞା ମୂଳ ବିଷୟ ପରମେଶ୍ୱରଙ୍କୁ ସର୍ବୋତ୍ତମ ପ୍ରେମ ଓ ପ୍ରତିବେଶୀଙ୍କୁ ନିଜ ପରି ପ୍ରେମ କରିପାରୁ। ପ୍ରଥମତଃ, ଈଶ୍ୱର ଜାଣନ୍ତି ଆମେ ସମସ୍ତେ ମନୁଷ୍ୟ ଶିଶୁମାନଙ୍କୁ ପ୍ରେମ କରିଥାଉ, ଭଲ ପାଇଥାଉ, ନୁହଁ କି? ତେଣୁ ସେ ଆମର ପ୍ରେମ ପାଇବା ପାଇଁ ଜଣେ ଦୁର୍ବଳ, ସରଳ ଓ ନିଃସହାୟ ଶିଶୁ ରୂପରେ ଜନ୍ମ ନେଲେ। ଶିଶୁ ଯୀଶୁଙ୍କ ପ୍ରତି ଆମର ପ୍ରେମ ସେ ସାଦରେ ଗ୍ରହଣ କରନ୍ତି ଓ ଆମେ ଯୁବକ ଯୀଶୁଙ୍କ ପରି ହେବା ପାଇଁ ଆତ୍ମତ୍ୟାଗ ପୂର୍ବକ ଈଶ୍ୱରଙ୍କର ଇଚ୍ଛା ସାଧନ କରିବାକୁ ତାହାଙ୍କ ଅସୀମ ପ୍ରେମର ଅନୁଗ୍ରହ ପ୍ରଦାନ କରନ୍ତି, ଯେପରି ତାହାଙ୍କଠାରେ ଆମେ ସମସ୍ତେ ଈଶ୍ୱରଙ୍କୁ ପ୍ରେମ କରି ତାଙ୍କ ପରି ହେବା, ଈଶ୍ୱରଙ୍କର ସନ୍ତାନ ସନ୍ତତି ହେବା। ଏଫିସୀୟ ମଣ୍ଡଳୀ ପ୍ରତି ସାଧୁ ପାଉଲ ଲେଖନ୍ତି 1 ଅଧ୍ୟାୟ 4 ପଦରେ, ଆମେ ଈଶ୍ୱରଙ୍କ ସମ୍ମୁଖରେ ଯେପରି ପବିତ୍ର ଓ ଅନିନ୍ଦନୀୟ ହେଉ, ସେଥିପାଇଁ ସେ ଆମକୁ ସୃଷ୍ଟି ପୂର୍ବରୁ ହିଁ ମନୋନୀତ କରିଅଛନ୍ତି। ଦ୍ୱିତୀୟତଃ, ଜଣେ ଦୁର୍ବଳ, ସରଳ ଓ ଅସହାୟ ଶିଶୁ ରୂପେ ଜନ୍ମ ନେଇ ସେ ପ୍ରକାଶ କରନ୍ତି ଯେ ସେ ଆମ ଉପରେ ଭରସା ରଖନ୍ତି। ତାହାଙ୍କ ଦୁର୍ବଳତାର ସୁଯୋଗ ନେଇ ତାହାଙ୍କୁ ଆମେ ମାରିଦେବା ନାହିଁ। ତାହାଙ୍କ ଗରିବ ହେତୁ ଅତ୍ୟାଚାର କରିବା ନାହିଁ। ତାହାଙ୍କର ସରଳତାର ସୁଯୋଗ ନେଇ ତାହାଙ୍କୁ ଠକିବା ନାହିଁ କିମ୍ବା ତାଠାରୁ ଲାଭ ଉଠାଇବା ନାହିଁ। ତୃତୀୟତଃ, ଆମେ ଶିଶୁ ଯୀଶୁଙ୍କ ପରି ଦୁର୍ବଳ, ସରଳ ଓ ଅସହାୟ ଲୋକମାନଙ୍କୁ ପ୍ରେମ କରି ଶିଶୁ ଯୀଶୁଙ୍କୁ ହିଁ ଆମେ ପ୍ରେମ କରିଥାଉ। ଯୀଶୁଙ୍କୁ ଆମେ ପ୍ରେମ କରୁ। ବିଶେଷ କରି ଖ୍ରୀଷ୍ଟମାସ ପର୍ବ ସମୟରେ ଶିଶୁ ଯୀଶୁଙ୍କୁ ଚୁମ୍ବନ ଦ୍ୱାରା ଆମେ ଆମର ପ୍ରେମ ଓ ଭକ୍ତି ପ୍ରକାଶ କରିଥାଉ। ମଣ୍ଡଳୀରେ ଏକ ଭଲ ପ୍ରଥା ରହିଛି। ଶିଶୁ ଯୀଶୁଙ୍କୁ ଚୁମ୍ବନ ବେଳେ ଆମେ ନିଜର କ୍ଷମତା ମତେ କିଛି ପଇସା ବା ଦାନ କରିଥାଉ ଓ ବିଶେଷ କରି ପିଲାମାନଙ୍କୁ ମଧ୍ୟ ଏହି ଦାନ ଦେବା ପାଇଁ ପିତାମାତା ଉତ୍ସାହିତ କରିଥାନ୍ତି। ତାହା ଏକ ବାସ୍ତବରେ ଭଲ ଅଭ୍ୟାସ। ଗ୍ରାମ୍ୟ ମଣ୍ଡଳୀ ଧର୍ମାଞ୍ଚଳମାନଙ୍କର ଏହି ଚାନ୍ଦା ସବୁ ଏକତ୍ର କରି ଧର୍ମ ପ୍ରଦେଶ ମାଧ୍ୟମରେ ପୁଣ୍ୟପିତାଙ୍କୁ ପଠାଯାଏ। ତାହା ମଣ୍ଡଳୀର ପୁଣ୍ୟ ଶିଶୁ ସଂଘ ପାଣ୍ଠିରେ ସଂଗୃହୀତ ହୁଏ ଏବଂ ତାହା ବିଶ୍ୱର ଗରିବ ଅଭାଗା ଶିଶୁମାନଙ୍କ ପାଇଁ ବ୍ୟବହୃତ ହୋଇଥାଏ। ଆମ ଧର୍ମ ପ୍ରଦେଶ ମଧ୍ୟ ସେହି ପାଣ୍ଠିରୁ କିଛି ସାହାଯ୍ୟ ପ୍ରାପ୍ତ କରିଥାଏ। 2025 ଖ୍ରୀଷ୍ଟଙ୍କ ଜୁବିଲି ବର୍ଷ ପାଳନ ଅବସରରେ କ୍ରୁଶକୁ ପ୍ରତି ପାରିସରେ ବୁଲେଇବା ପାଇଁ ନିର୍ଦ୍ଦେଶ ଥିଲା। କିନ୍ତୁ ଏହି ଜୁବିଲି ବର୍ଷଟି ଯୀଶୁଙ୍କ ଜନ୍ମର ଜୁବିଲି ପାଳନ କରିଥିବାରୁ ଆମ ଧର୍ମ ପ୍ରଦେଶ ବହୁତ ଆଲୋଚନା ଓ ପ୍ରାର୍ଥନାପୂର୍ଣ୍ଣ ଭାବେ ଚିନ୍ତା କରି କ୍ରୁଶର ପରିବର୍ତ୍ତେ ଶିଶୁ ଯୀଶୁଙ୍କ ପ୍ରତି ପ୍ରେମ ଓ ଭକ୍ତି ଉପାସନା ପ୍ରତ୍ୟେକ ଗ୍ରାମରେ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଗଲା, ଯେପରି ଆମେ କେବଳ ବଡ଼ଦିନ ଅବସରରେ ନୁହଁ, ବରଂ ବର୍ଷ ତମାମ ତାହାଙ୍କୁ ଆମର ଭକ୍ତି ଓ ପ୍ରେମ ପ୍ରକାଶ କରିପାରିବା। ସେହି ପ୍ରାର୍ଥନା ମାଧ୍ୟମରେ ସମଗ୍ର ମାନବ ଜାତି ପାଇଁ, ସକଳ ପରିବାର ପାଇଁ, ନବ ଦମ୍ପତିଙ୍କ ପାଇଁ, ସନ୍ତାନହୀନଙ୍କ ପାଇଁ ଏବଂ ସକଳ ଶିଶୁମାନଙ୍କ ପାଇଁ ପ୍ରାର୍ଥନା କରିବା। ଅନ୍ତତଃ ଗୋଟିଏ ପ୍ରାର୍ଥନା କରିବା ଆଜି ମାନବ ପରିବାର ପାଇଁ। ହେ ପ୍ରିୟତମ ଯୀଶୁ, ହେ ପ୍ରିୟତମ ଶିଶୁ ଯୀଶୁ, ତୁମେ ଈଶ୍ୱର ଥିଲେ ସୁଦ୍ଧା ମାନବ ପରିବାରରେ ଏକ ଦୁର୍ବଳ, ସରଳ ଓ ନିଃସହାୟ ଶିଶୁ ରୂପେ ଜନ୍ମ ନେବାକୁ ବାଞ୍ଛା କଲ।
ଆମର ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର, ଯେପରି ତାହା ଏହି ଜଗତରେ ତୁମ୍ଭ ପବିତ୍ର ତ୍ରୈକ୍ୟ ଦିବ୍ୟ ପରିବାରର ଅନାବିଳ ପ୍ରେମର ସାକ୍ଷ୍ୟ ଦେଇପାରିବ। ସକଳ ପରିବାରର ପ୍ରିୟତମ ଶିଶୁ ଯୀଶୁ, ଆମ୍ଭମାନଙ୍କୁ କୃପା କର। ବଡ଼ ଦିନ, ଜୁବୁଲି ବର୍ଷର ବଡ଼ ଦିନ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଶିଶୁ ଯୀଶୁ ଜନ୍ମର ଶୁଭେଚ୍ଛା ଆଉ 2026 ନୂଆବର୍ଷର ଆଶିଷ ପ୍ରାର୍ଥନା କରି ରହିଲି। ନମସ୍କାର।